ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟକୁ ବହୁତ ଭଲ ଭାବରେ ଜାଣିଛନ୍ତି। 2013 ମସିହାରେ ଆମ ଓଲିଉଡ଼ ଜଗତକୁ ଏଣ୍ଟ୍ରି କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କ ଅଭିନୟରେ ଥାଏ କିଛି ନିଆରା ଅନ୍ଦାଜ ଏବଂ ବର୍ତ୍ତମାନ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓ ପୁରା ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇଛନ୍ତି ଝିଲିକ। ତେବେ ବଙ୍ଗାଳୀ ଝିଅ ଝିଲିକ ଜଣେ ଓଡ଼ିଆ ପରିବାରର ବୋହୂ ହୋଇଯାଇଛନ୍ତି। ହେଲେ ଏବେ ଝିଲିକ ଓଲିଉଡ଼ ଠାରୁ ଦୂରେଇକି ରହିଛନ୍ତି। ତାଙ୍କ ପରିବାର ପ୍ରତି ସେ ଟିକେ ସମୟ ବିତାଉଛନ୍ତି। ବର୍ତ୍ତମାନ ଝିଲିକ ଯେଉଁ ଭିଡ଼ିଓ ସେୟାର କରିଛନ୍ତି, ସେ ଭିଡ଼ିଓରେ ସେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ତେବେ କେଉଁଠିକୁ ବୁଲିବା ପାଇଁ ଯାଇଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କୁ ମ୍ୟାରେଜ୍ କରିଛନ୍ତି। ବର୍ତ୍ତମାନ ଝିଲିକ ତାଙ୍କ ସ୍ୱାମୀଙ୍କ ସହ ମାଲଦ୍ୱୀପ ବୁଲିବାକୁ ଯାଇଛନ୍ତି ଆଉ ମାଲଦ୍ୱୀପରେ ପୁରା ଭରପୁର ମଜାମସ୍ତି କରୁଛନ୍ତି ଝିଲିକ ଆଉ ତାଙ୍କ ସ୍ୱାମୀ। ଏହା ନଜରକୁ ଆସିଛି। ଝିଲିକ ଜଣେ ବଙ୍ଗାଳୀ ଘରର ଝିଅ ହେଲେ ମଧ୍ୟ ବାହାଘର ପରେ ଓଡ଼ିଆ ଘରର ରୀତିନୀତି ମଧ୍ୟ ସବୁକୁ ବହୁତ ଭଲ ଭାବରେ ମାନୁଛନ୍ତି। ଏବଂ ଝିଲିକ ତାଙ୍କର ଅଭିନୟ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନମସ୍କାର।